କୋରାପୁଟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ-୨୦୨୩ ଉଦଯାପିତ। ବୋରିଗୁମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏଥିରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର 161 ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଦ୍ୟାଳୟର ପ୍ରାୟ 2000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ଅନୁସନ୍ଧାନ କରିବା ଏହି ସରଗିଫୁଲ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ନାଚ, ଗୀତ, ଖେଳ ଭଳି 13 ପ୍ରକାର ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଜିଲ୍ଲାସ୍ତରରେ ଚୟନ ହେବା ପରେ ଏମାନେ ରାଜ୍ୟସ୍ତରୀୟ ସରଗିଫୁଲରେ ଭାଗ ନେବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ କୋରାପୁଟିଆ ଢେମ୍ସା ନାଚରେ କମ୍ପିଥିଲା ମଞ୍ଚ।
ପିଲାମାନଙ୍କ ସରଗିଫୁଲ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସରଗିଫୁଲ ପିଲାମାନଙ୍କର ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆଦିବାସୀ ସମ୍ପ୍ରଦାୟର ପିଲା ଯେଉଁ ହଷ୍ଟେଲରେ ରହୁଛନ୍ତି, 161ଟା ହାଇସ୍କୁଲ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର ଡିବେଟ୍, ଖେଳ ଏବଂ ବକ୍ତୃତା ଖେଳ ଏବଂ ଅନ୍ୟାନ୍ୟ ଯେଉଁ କଲଚରାଲ ପ୍ରୋଗ୍ରାମ ରହିଛି ଏବଂ ସାଇନ୍ସ ଏକ୍ସିବିସନ୍, ଯେଉଁଟାକି ତାଙ୍କର ଅନ୍ତର୍ନିହିତ ଶକ୍ତି ଆଗକୁ ଯିବା ପାଇଁ ସେମାନେ ଯେଉଁ ପରିପ୍ରକାଶ କଲେ ଏବଂ ସେମାନଙ୍କର ଜର୍ଜ ଉପରେ ସେମାନଙ୍କର ଫୋକସ୍ ରହିଲା। ମୁଁ ତ ଭାବୁଛି ଏଇଟା ଆଗାମୀ ଦିନରେ ଏହି ଅଞ୍ଚଳର ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି ଆଶ୍ରମ ସ୍କୁଲ, ହାଇସ୍କୁଲରେ, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ତ ଏ ବର୍ଷ ଆମର ଦୁଇଟା ଜୋନ୍ କରାହେଇଛି, ଜୋନାଲ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଆମ ପିଲାମାନେ ଯେଉଁମାନେ ଏଠି ସକ୍ସେସ୍ ହେଉଛନ୍ତି ସେମାନେ ଗଜପତି ଯିବେ।
ଏ ନୂଆଗାଁ ସ୍କୁଲର ସମସ୍ତ କର୍ମଚାରୀ ଏବଂ ଗୋଟେ ଟିମ୍ ଭଳି କୋରାପୁଟ ଜିଲ୍ଲାର ବହୁ ଶିକ୍ଷକ ଗୋଟେ ଟିମ୍ ତିଆରି କରିକି ଯେଉଁ ଆଜି ସକ୍ସେସଫୁଲ୍ କରିଛନ୍ତି, ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ନତମସ୍ତକରେ ପ୍ରଣାମ ଜଣାଉଛି। ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ପିଲାମାନଙ୍କର ଯେଉଁ ଶିକ୍ଷାଠୁ ଆରମ୍ଭ କରିକିରି ଜ୍ଞାନ ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକିରି କୁସ୍ତି, କସରତ, ଖେଳଠୁ ଆରମ୍ଭ କରି ଗୀତ ଗାଇବାଠୁ, ଡ୍ୟାନ୍ସ କରିବାଠୁ, କୋରାପୁଟିଆ ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସେମାନଙ୍କୁ ପରୀକ୍ଷା କରାଯାଇଛି ଏବଂ ପିଲାମାନେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଏଇଟା ଆଗକୁ ଆସନ୍ତା ଦିନରେ ଆହୁରି ବିରାଟ ଆକାରର ହେବ।